ଦେଖ ବାହାର ହେଲି ଘାଟିଆ। ଯମୁନା ଲୋ ଯମୁନା ବହୁତ କରୁଣା, ଯମୁନା ଲୋ ଯମୁନା ବହୁତ କରୁଣା, ଯମୁନା ତୁହି ବଢୁଛୁ ପାଣି, ଯମୁନା ତୁହି ବଢୁଛୁ ପାଣି, ମୋ ମନ ଜାଣିପାରେ ମା। ଯମୁନା ଲୋ ଯମୁନା ବଢୁଛୁ କରୁଣା, ଯମୁନା ଲୋ ଯମୁନା ଏ ବଢୁ ତୁ କର। ମା ଲୋ ମା, ମୋର ଜଗତଜନନୀ ମା ସିଂହ ବାହିନୀ, ତୁ ହେଉଛୁ ପରା ଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ଲୋ ମା। ତୁ ଯଦି ଏ କୈବର୍ତ୍ତ ଉପରେ ଘଣ୍ଟ ଘୋଡ଼ାଇ ନ ରଖିଲୁ, ତାହେଲେ ଅଧମ କୈବର୍ତ୍ତକୁ କିଏ ବା ସହାୟ ହେବ? ଏ ମା, ଏ ମା, ଏଇଟା ତ ମୋର ମାଟା, ଆଉ ଇଏ ମୋର ମା। ମୁଁ ଆଶୀର୍ବାଦ ସଦା ଦଉ, ଭଗବାନ ତତେ ଅଶେଷ ବର୍ଷର 80 ବର୍ଷର ଆୟୁଷ ଦେଇଥାନ୍ତୁ। ଚଲପଟ କୁସୁମ ମିଶ୍ର। ହଉ ହେ ମା, ତୁ ହେଉଛୁ ପରା ଜଗତଜନନୀ ଲୋ ମା, ତୁ ପରା ହେଉଛୁ ସୁଖ ଦାୟିନୀ, ତୁ ହେଉଛୁ ମଧ୍ୟ ଦୁଃଖ ହାରିଣୀ। ତୁ ଥରେ ଏ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ଇଏ ନମସ୍ତେ ସିଂହ ବାହିନୀ।
କେବଳ ନାମ ସଂକୀର୍ତ୍ତନ ବ୍ୟତୀତ କେହି ଧରା ପୃଷ୍ଠରୁ ଆଜ୍ଞା ମୁକ୍ତି ପାଇପାରିବେ ନାହିଁ।
ଦେବାର ପୁଅ, ସମୟ ସ୍ୱଳ୍ପ।
ଆଜ୍ଞା।
ଦେଖନ୍ତୁ, ଏ ମଞ୍ଚ ସାରି ମୁଁ ପୁଣି ବରପାଳେ ଯିବି, ବୁଝିଲେ କି ନାହିଁ?
ବରପାଳ ଆପଣଙ୍କର ଅଛି?
ହଁ।
ଏଇ ଯୋଉ ଆଇକର ପେଣ୍ଡାଲ।
ହଁ, ସେଇପଟ ପେଣ୍ଡାଲଟା ଆଜି ଅଛି, ତେଣୁକରି ସର୍ଟ ସର୍ଟରେ ଯାଆନ୍ତୁ। ଡାକନ୍ତୁ, କିଏ କୁଆଡ଼ୁ ଡାକୁଛନ୍ତି, ଆଉ ପିଲାଙ୍କୁ ଯାଆନ୍ତୁ।
ହଉ,
ପରିଚୟ।
ଆପଣଙ୍କର ଇଚ୍ଛା ଆଜ୍ଞା। ବାବରେ,
ସର୍ପା ସଖୀ ମଞ୍ଚକୁ ଆସନ୍ତୁ।
ବିଚାରପତିଙ୍କ ନିର୍ଦ୍ଦେଶା କ୍ରମାନୁଯାୟୀ ଆମେ ଗନ୍ତବ୍ୟ ପଥକୁ ଲକ୍ଷ୍ୟ ଦେବା। ଆମର ବି ସାର୍ ଯୋଉ କହୁଛି, ଆମର ଅନେକ ମଞ୍ଚ, ଆମର ବି ଅନେକ ମଞ୍ଚ ଚାଲି ନାହିଁ। 3 ରାତି 24 ଘଣ୍ଟା ମୁଁ ଏଠି ଗଲେ ପୁଣି ନାଉପାଳ ଶିଳ୍ପକୁ ଯିବି।
ଶୁଣ, କହିବ ଟିକେ ଟାଇମ ଦେବେ ନା ବିକରେ, ଟାଇମ ଦେବେ, ଟାଇମ ଦେବେ ନା ବିକରେ।
ହବ ହବ ଭାଇ, ହଁ ପରା, ସେଇଟା କଥା ପଡ଼ିଛି। ହଁ, ହଉ, ପଦେ ଗାଇବା ଭାଇ କହିଲେ, ତାପରେ ଦେଖିବା। ଆଉ ଆଇନାହାନ୍ତି। କେବ କଲେ କୃଷ୍ଣ ମୂର୍ତ୍ତି ଭଗବାନ, କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକ୍ତି ପ୍ରକାଶେ।
ସର୍ପା ସଖୀ ମଞ୍ଚକୁ ଆସନ୍ତୁ।
ବାବରେ, ଇଏ ଧରା ପୃଷ୍ଠରୁ ମୁକ୍ତି ପାଇବାକୁ ହେଲେ କେବଳ ନାମ ସଂକୀର୍ତ୍ତନ ବ୍ୟତୀତ କେହି ଆଜ୍ଞା କେହି ମୁକ୍ତି ପାଇପାରିବେ ନାହିଁ। ହଉ ହଉ ହଉ, ତାପରେ କଣ ଯିବା? ଇଏ ଧରା ପୃଷ୍ଠରୁ ମୁକ୍ତି ଆଗେ ଜନଦଶ ଜନାର୍ଦ୍ଦନ ମାନଙ୍କୁ ଟିକେ ପାରା କରାଇଦେବା ଦୁଇ ପଦରେ, ତାପରେ ଗନ୍ତବ୍ୟକୁ ଲକ୍ଷ୍ୟ ଦେବା। ସେ ଆସିନାହାନ୍ତି। ଆସ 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 ଆସ। କିଏ ମୋ ନାବେ ଯିବ? ଆସ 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 ଆସ, ମୋ ନାବେ ବସିବ। ଇଏ ହରି ନାମେ ନାମ ଆଣିଛି। ଆସ, କିଏ ନାବେ ଯିବ, ନାବେ ଯିବ, ହରି ନାମେ ନାମ ଆଣିଛି। ବାବରେ, ଇଏ ହରିନାମ ନାମଟା ସିନା ଆଣିଛି, ଏଥିରେ କେତେ ଗୋଟି କଣ୍ଟା, କେତେ ଗୋଟି କଣ୍ଟା ଲାଗିଛି କହିବେ? ନାମରେ ଛଅଟି କଣ୍ଟା ଲାଗିଛି, 25 କଣ୍ଟା। ନାମରେ ଛଅଟି କଣ୍ଟା ଲାଗିଛି, 25 କଣ୍ଟା। 772 ମୂଳେ, 772 ମୂଳେ ଚାଉଳ ଭିଡ଼ି ପାଇଛି, ହରିନାମ ନାମ ଆଣିଛି। ବାବୁଜୀ, ହରିନାମ ନାମରେ ପାର ହବ, କେତେ ଟଙ୍କା ପାଉଣା ନା ମୋ ସାମାନ ଟିକେ ଶୁଣିଦେବ। ଆଜିକାଲି ଆଜ୍ଞା ସଫରଟା କିଣିଲେ 5-6 ଟଙ୍କା ନଦେଲେ ହଉନାହିଁ। ଗୋଟେ ଗୋଟେ ଗାଁକୁ ନାଚ କରିଗଲେ 10 ଟଙ୍କା ନେଉଛନ୍ତି ସଫରଟା। ସିଗାରେଟ ଖଣ୍ଡେ କିଣିଲେ 10 ଟଙ୍କା ନଦେଲେ ହଉନାହିଁ। କିନ୍ତୁ ତାଠୁ ମୋ ନାମର ପାଉଣାଟା ହଉଛି କମ। କେମିତି? କହିଲା ପାରି ହେବାର ପାଉଣା ସେତିକି ଟଙ୍କା ଥୋଡ଼ା। ପାରି ହେବାର ପାଉଣା ସେତିକି ଟଙ୍କା ଥୋଡ଼ା। ନାପିକଟି ଅଟେ ଯୁବା, ନାପିକଟି ଅଟେ ଯୁବା, ଚିତେ କହୁଛି ହରିନାମେ ନାମ ଆଣିଛି। ଆରେ ପୁଅ, ଯିଏ 3 ଟଙ୍କା 8 ଅଣା ଦବ ସେ ପାଇବ, ନହେଲେ ନାହିଁ ଆଉ। 5 ଟଙ୍କା ଦେଲେ ବି ବସେଇବିନି, 4 ଟଙ୍କା ଦେଲେ ବି ବସେଇବିନି, 3 ଟଙ୍କା ଦେଲେ ବି ବସେଇବିନି, 3 ଟଙ୍କା 8 ଅଣା ଯିଏ ଦେବ ସେ ବସେଇବି।
ତାର ଭାବାର୍ଥ ହଉଛି ଅଲଗା। ବାବରେ, ଯେହେତୁ ପୂଜ୍ୟସ୍ପଦ ଜ୍ୟେଷ୍ଠ ଭ୍ରାତା କହିଲେ ଚଳିବ, ସାର୍ କହିଲେ ଚଳିବ, ଦିଲୀପ ଭାଇ ଆମର ହଉ ଠିକ ଅଛି। ଆଗ ସେ ସାର୍ ହିସାବରେ ହଉ, ଲକ୍ଷ୍ୟ ତ ଆପଣ ପକ୍ଷ ନାଇଁ। ହଉ କିରେ ପୁଅ, କିରେ ମୋ ଘାଟରେ କିଏ ଡାକୁଥିଲେ, ସୁନସାନ ଜଣା ପଡୁଥିଲା। ଦେଖିବା ଟିକେ ଅପର ପକ୍ଷକୁ ଲକ୍ଷ୍ୟ ଦେବା, କିଏ କୁଆଡ଼େ ଡାକୁଥିଲେ, କେଉଁ କାର୍ଯ୍ୟ ନିମନ୍ତେ ଡାକୁଥିଲେ, କିଏ କୁଆଡ଼େ ଯିବ, କିଏ କୁଆଡ଼େ ଆସିବ, ତାକୁ କରିବା କି ନ କରିବାଟା ଆମ ଉପରେ ଡିପେଣ୍ଡ କରୁଛି, ନାଇଁ କି? ହଉ ହଉ ହଉ, ପରିଚୟ ମାଧ୍ୟମ ଯିବା, ପଦେ ପଦେ ସବୁ ସବୁ ଯିବା, ନାଇଁ କି? ହଉ ହଉ, ହେଲା। ଘାଟ କୂଳେ ଘାଟ କୂଳେ ଆସିକି କରୁଛି ପାଟି କିଲୋ, ଘାଟ କୂଳେ ଆସିକି ଆଉ ବେଶୀ ପାଟି କିଲୋ, ବେଶୀ ପାଟି କଲେ ଦେବି। ଯିଏ ମୋ ଘାଟରେ ପାଟି କର, ମୁଁ କଣ କରେ ଜାଣିଛୁ? ଆଉ କୋଉଠି ବଳ ଆଇବ କିଲୋ? ବେଶୀ ପାଟି କଲେ ଦେବି କାଟରେ କୁଟି କିଲୋ, ଘାଟ କୂଳେ ଆସି କିଲୋ। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। ଆଉ ପେଲା ପେଲି ଅଭ୍ୟାସ ଏ ପେଲା ଠେଲି ଅଭ୍ୟାସ ଦେଇଛି ଛାଡ଼ି ମତେ ଘାଟ ଆର କୂଳେ। କିଲୋ ଥରେ ଯେ ଡାକି ଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। କିରେ, ଆମେ ହେଲେ କୈବର୍ତ୍ତ ଲୋକ, ଧରିବା କରିବା ଆମର ଅଭ୍ୟାସଗତ ବ୍ୟବସ୍ଥା। ମତେ ଯିଏ ଡାକିଲା, ଏ କୂଳ ଘାଟରୁ ସେ କୂଳ ଘାଟକୁ ନେବି, ସେ କୂଳ ଘାଟରୁ ଏ କୂଳ ଘାଟକୁ ଆଣିବି। ଥରେ ଡାକିଲେ ମୁଁ ଥର କରୁଛି। ଆଉ ଏଟା ବସ ହେଇଛି, ଯୋଉଠି ମନ ହେଇଠି ପଳେଇବା। ମାସ ଟଙ୍କା ଦେଇଦେ ଲକ୍ଷ୍ମୀ ବସ ନା କିଲୋ। ଥରେ ଯିଏ ଡାକି ଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। କିଲୋ କୋଡ଼ା କୁଡ଼ି ଅଭ୍ୟାସ ଏ ପେଲା ପେଲି ଅଭ୍ୟାସ। ଆଉ ଆଜିକାଲି ମୂଷା ପାରୁନି, ଆଉ କରିପାରୁନି, ଆଉ ପେଲି ପାରୁନି। ତମେ ପେଲି ପାରୁଛ ନା? ନା। ଆଉ ପେଲା ପେଲି ଅଭ୍ୟାସ କିଲୋ, କୋଡ଼ା କୁଡ଼ି ଅଭ୍ୟାସ ଦେଇଛି ଛାଡ଼ି ମତେ କେଉଁ ବଲି ଘାଟ। କିଲୋ କାହା ଘର ବୋହୂ ଝିଅ ମତେ ମୋ ଲାଗେ ସନ୍ଦେହ, ଦିଅ ତୁମ୍ଭ ପରିଚୟ। କାହା ଘର ବୋହୂ ଝିଅ ତମେ ମୋ ଲାଗେ ସନ୍ଦେହ, ଦିଅ ତୁମ୍ଭ ପରିଚୟ। ଆଉ ତୋହରି ଘାଟ ଯାଅ ବାହୁଡ଼ି ମତେ କେଉଁ ଘାଟରେ। ଲୋକେ ଡାକିଲ ଏନା ଉଡ଼ି ନନାଲ, ଲୋକେ ଡାକିଲ ଏନା ଉଡ଼ି ନନା, କେ ଡାକିଲ ଏନା ଉଡ଼ି ନନା,
ଟିକେ ଲକ୍ଷ୍ୟ କର।
ହଁ।
କହିଲା ନା ମୁଁ ପେଲାପଲି କରାକରି କାମ ଛାଡି ଦେଇଛି।
ହ୍ୟାଲୋ।
ପ୍ରଥମ କହିଲା, ଦ୍ୱିତୀୟରେ କଣ କହିଲା ଜାଣିଛ? କହିଲା ତମେ କାହା ଘର ଝିଅ, କାହା ଘର ବୋହୂ, ତୁ ଯଦି ଛାଡି ଦେଇଛୁ ଘାଟ କୂଳକୁ ଆସିଲୁ, ଆମ ପରିଚୟ କଣ ପଚାରିଛୁ?
ହଁ।
ପରିଚୟ ଦେବା ଟିକେ ଛୁକ ପଦ ଦେଇଦିଅ।
ଶୁଳ ବୟସୀ ମୁଇଁ ଗଜରା କସି, ଶୁଳ ବୟସୀ ମୁଇଁ ଗଜରା କସି, ଆଉ ଲକ୍ଷେ ଟଙ୍କା ମୋ ଝୁମୁକା, ମୁଇଁ ଗପର ଗଇ ନବ ଛାଇଲି, ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ଶୁଳ ବୟସୀ ମୁଇଁ ଗଜରା କସି, ଶୁଳ ବୟସୀ ମୁଇଁ ଗଜରା କସି, ଲକ୍ଷ ଟଙ୍କା ମୋ ଝୁମୁକା, ମୁଇଁ ଗପର ଗଇ, ମୁଇଁ ଗପର ଗଇ, ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ମୁଇଁ ଗପର ଗଇ, ମୁଇଁ ଗପର ଗଇ, ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ଚାହରେ ନିଶା ଭରା ତତେ କରୁଛେ ଇଶାରା, କରିଦେ ଯମୁନା ପାରି, ପାର କଲେ ଯମୁନା ଯିବି ରେ ମଥୁରା ସିନା ଡେରି କରୁ କାହି ପାଇଁ। ଲହରୀ ଲତା ମୁଇଁ ଗଜ ମୁକୁତା, ଲହରୀ ଲତା ମୁଇଁ ଗଜ ମୁକୁତା, ଲକ୍ଷେ ଟଙ୍କା ମୋ ଟିକା। ମୁଇଁ ଗପର ଗଇ, ମୁଇଁ ଗପର ଗଇ, ମୁଣ୍ଡେ ଧରି ଚୁରା ଦଧିଆ ଟିକା। ମୁଇଁ ଗପର ଗଇ, ମୁଇଁ ଗପର ଗଇ, ମୁଣ୍ଡେ ଧରି ଚୁରା ଦଧିଆ ଟିକା।
ଗୋପପୁରରେ ଘର ଯିବି ମଥୁରା ପୁରା। ଟିକେ ଗାଇଲା ବେଳେ ଟିପଣା ଦବ।
ଆରେ କାମ କରୁଛନ୍ତି ସାଉଣ୍ଡ ଗାଧି।
ଗୋପପୁରରେ ଘର ଯିବି ମଥୁରା ପୁରା, ନାମ ରାଧିକା ଅଟେ ମୋର। ବୃଷଭାନୁମତି ଅଜା।
ଆଉ ଗୋଟେ ପରିଚୟ ଦଉଛି। ପ୍ରେମର ସ୍ୱରୂପ ବିକୃତିରେ ଡାକୁଛି ଆହ୍ଲାଦିନୀ ସଙ୍ଗେ ଅପରାହ୍ନୀ। ମଥୁରା କୁମାର ବଳିଚିରେ ରାଧା ଭାନୁ ନନ୍ଦିନୀ।
ଆରେ ପୁଅ, ଆରେ ପରିଚୟ ମାଧ୍ୟମରେ ଗଲା କାହା ଘର ଝିଅ କାହା ଘର ବୋହୂ, ଇଏ ଘାଟରେ ଆସିକି ଡାକୁଛ। ଇଏ ବିଗତ 2 ଦିନ ହେଲା ପେଲି ପେଲି ବଳ ପାଉନି, ମୁଇଁ କହିଲି ଆଉ ପେଲିବାକୁ ମୋର ବଳ ପାଉନି କି କରିବେନି। ଇଏ ଗଲା ଏକ ମାତ୍ରାରେ। ଦ୍ୱିତୀୟତଃ କହିଲେ ହଁ ପରିଚୟ ଦେଲ, କହିଲେ ଆମ ରାଧା ସୁନ୍ଦରୀ ଆସେ ମଥୁରାକୁ ଦଧି ବିକ୍ରୟ କରିନେବୁ। ଇଏ କୁଆଡ଼େ ଗୋଟେ ଗାଇଲେ ଆମର ଦଧି ହାଟିଟା କୁଆଡ଼େ ଲକ୍ଷେ ଟଙ୍କା, ସେ ସମୟରେ ଲକ୍ଷେ 2 ଲକ୍ଷ ଚଳୁଥିଲା, ବୁଝିଲା? ହୁଲା ପାହୁଲା ଅଣି ଚାରିଣି ଆଗେ ଚଳୁଥିଲା। ଲକ୍ଷେ ଟଙ୍କା କହିଲେ କାହିଁକି କଣ ନା ଆମେ ଦେଖି ନାହୁଁ ଜୀବନରେ କେବେ। ହଉ ହଉ, ଏ କଥାକୁ ଛାଡ଼ିଦେବା। ବାବରେ ଇଏ କହିଲେ ଆଜ୍ଞା ତାଙ୍କ କଥାକୁ ନାକ ରଖିଯିବା। ବର୍ତ୍ତମାନ ପରିଚୟ ମାଧ୍ୟମ ଯାଇଛି, ୟା ପରେ ସେଇ କଥା ମଧ୍ୟରୁ ପ୍ରତିକୃତି ଆରମ୍ଭ କରିବା।
ହଁ, ସେଇ କଥା।
ହଁ ହଉ ହଉ। ଏ ପୁଅ, ଇଏ ରାଧା ସୁନ୍ଦରୀ କୁଆଡ଼େ ଆସିଛନ୍ତି ଗୋପପୁରରୁ।
ହଁ ହଁ
ତାଙ୍କର ଚନ୍ଦ୍ରସେନା ସ୍ୱାମୀ, ମନୁସେନା କୁଆଡ଼େ ଶ୍ୱଶୁର, ଜଟିଳା କୁଟିଳା ନଣନ୍ଦ ଶାଶୁ ବୋଲି କହିଲେ।
ହଁ,
ଛାଡ଼, ତମର ଯାହା ହେଲା ମୋର କଣ ଗଲା, ମୁଇଁ ମୋ କଥା କହିବି ନା ଆଉ। ହଉ ହଉ। କିଲୋ ପହେଲା ପହେଲା ମହେଶୀ, ଆଜିକାଲି ଆଉ ଚଳୁଛି ହେଇଯାଉ। କିଲୋ ପହେଲା ପହେଲା ବାବୁ ମହେଶୀ, ଘାଟରେ ମୋହର, ଘାଟରେ ମୋହର।
କେମିତି ଲାଗୁଛି?
କଲା ଭଳିଆ ଲାଗୁଛି, କଲା ବେଳକୁ ଯେମିତି ସାଥୀ ଲାଗେ ହେମିତି ଲାଗୁଛି।
ବୁଢା ହେଇଗଲଣି,
ଆମର ଭକ୍ତି କବିର ବାବୁ ବସିଛନ୍ତି ୟୁଟ୍ୟୁବ ଚ୍ୟାନେଲରେ, ଏଠୁ ତ ବନ୍ଦ ହେଇ ଛାଡ଼ି କହିବାନି, ତାଙ୍କର ସେ ତାଙ୍କର ଆଲୋଚନା କରିବେ, ଆମର କିଛି କହିବାର ନାହିଁ।
ପାକଳ।
କହିଲା ପହେଲା ପହେଲା ବାବୁ ମହେଶୀ, ଘାଟରେ ମୋହର, ଘାଟରେ ମୋହର। ଚାରିଦିଗେ ଦେଖିଲ ମତେ ଲାଗୁଅଛି ଡର, ଲାଗୁଅଛି ଡର।
ଦୁଃଖ ମିଳୁଛି। ହଉ ହଉ, କର୍ମ ପଥ କାଣା ହେଇଗଲା ରାଧିକେ? ହଁ, ମୁଖ ଦେଖିଲେ ଦୁଃଖ ଲାଗୁଛି ତ। କାଣା ହେଇଗଲା? ହଉ ଜାଣି ନା ବକଳି କତ ଯିବା ବଡ ଧର୍ମିଆ ସାରା ସମୟ ଯିବ। କିଲ ଉଜାଣି ଯମୁନା ବଢେ ଅଗଣା, ମନେ ମୋ ଜାଣି ପାରେ ନା ଗୋ, ମନେ ମୋ ଜାଣି ପାରେ ନା। ଏ ଜୀର୍ଣ୍ଣ ଶୀର୍ଣ୍ଣ ଦେହ ଜମିଛି ଯମୁନା, ଆଜ୍ଞା ଜୀର୍ଣ୍ଣ ଶୀର୍ଣ୍ଣ ଦେହ ଜମିଛି ଯମୁନା, ପାର କରିବାକୁ ସିନା ଲୋଚନ ନା କରେ ମନା। କାଳ ଭବରେ ହେଲାଣି ବିନା ଯମୁନା କରେ ମନା। ଆଜ୍ଞା ପିଲାଟି ଦିନରୁ ନ ଜାଣି ନ ଶୁଣି କେତେ ବିପଦେ ପଡ଼ିଛି ହେ, କେତେ ବିପଦେ ପଡ଼ିଛି। ଆଉ ବିପଦରେ ନ ପଡ଼ିବା ପାଇଁ, ଆଉ ବିପଦରେ ନ ପଡ଼ିବା ପାଇଁ ମନ ମନା କରୁଛି ଲୋ ଯେତିକି ଯେ ଯୁବତୀ। କୁହ ବୁଝି ମନ ହରୁମତି ଲୋ। ଆଜ୍ଞା ଯେତିକି ଯୁବତୀ ହେଉଥାଅ ତୁମ୍ଭେ, କିପରି ଜାଣିବି ମୁହିଁ? ଏହି ଭାବର ସବୁ ଛାଇ କହିଲେ, ଆଜ୍ଞା ଏହି ଭାବର ସବୁ ଛାଇ କହିଲେ, ଏ ଯମୁନା ଯିବ ତୁହି ଘାଟ, ଏ ନାହିଁ କି ତୁମ୍ଭ ବିବେକ ଟିକେ ନାଟ।
ଆଲୋ ବାଉଳା, ଧ୍ୟାନ କର। ନାବିକ ପିଲା କଣ କହିଲା ଜାଣିଛ? କହିଲା ଲକ୍ଷେ ଟଙ୍କା ଆମ ଆଟିକା, ଆମେ ଲକ୍ଷେ ଟଙ୍କା ଆଟିକା ଗାଇଲୁ, ଲକ୍ଷେ ଟଙ୍କା ମୋ ଝୁମୁକା ତ ତେଲ ପଡ଼ିକିନି। ଆଉ କହିଲା ନା ସୁଖ ଭୋଗ ଲାଭ କରିବା କଥା, ତମେ ଏଠିକି ଆଇଯାଅ। କେଡ଼େ ଦିନେ ନାଚ କରୁଛି, ରାତିରେ ଗଲେ ସୁଖ ଭୋଗ କରିବି, ଜଣା ପଡୁନି ତମକୁ। ଆଜ୍ଞା ଦେଖନ୍ତୁ, କାଣା ହେଇଗଲା ସଜନୀ, ଛି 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 ରେ ନନି ଛି। ଗୀତ ଅଛି, ଭଲ ଗୀତ, ନୂଆ ଗୀତ ଆଇଛି ମାର୍କେଟକୁ, ହେଲେ ଗୀତ ସୁମଧୁର, ନାଚ ନାହିଁ, ପେଣ୍ଡାଲ ଉଷୁମ ହଉନି। ଦେଖ, ମୁଁ ଗୀତ ଗାଉଛି, ତମକୁ ବି ନଚେବି ଭଲ ଭାବରେ। ନିଅ ନାଚ। ସମ୍ବଲପୁରୀ ଗୀତ ଗାଇଲେ ନାଚିବ ନା, ମାଙ୍କଡ଼ ନାଚ ନାଚିବ ହେଲା। ବାରି ଦେଲେ ପାର କରି ମଥୁରାକୁ ନେବୁ ଦହି। ଆରେ 80 ମସିହା ଲୋକର କ୍ୱାଲିଟି ଅଛି ନା। ଆଉ ଭିକାରୀ ବର ପଦ୍ମ ପୁରସ୍କାର ପାରିଛି, ଆଉ ଆଜି ଛି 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 ନେ ଯୋ ଗାଇଛି ପଦ୍ମ ପୁରସ୍କାର, କେତେଟା ପୁରସ୍କାର ପାଇଛି। ଏ ତତେ ଡାକୁଛୁ ଘାଟରେ ରହି ଗୋ, ଏ ତତେ ଡାକୁଛୁ ଘାଟରେ ରହି ଗୋ, ଏ ନାଉରୀରେ ପାର କରି ବେଲା ଉଦ୍ଧାର ହଉଛେ।
କହିଲେ ଯମୁନା ମତେ ମନା କରୁଛି। ଅତି ବଡ଼ି ଜଗନ୍ନାଥ ଦାସ ଦାସ ପୁଅ ଓଡ଼ିଆ ଭାଗବତ ନଗାକ୍ଷରରେ ଲେଖିଲେ। କଣ ଲେଖିଲେ? ହଁ, ମୁଁ ଗାୟିକା, ତମେ ହେଲା ଶିରପାଳିଆ, ମୋଟା ଶିରପାଳିଆ ଧରିବ ହେଲା। ଗଙ୍ଗା ଯମୁନା ସରସ୍ୱତୀ ବିଷ୍ଣୁ କାନଖ କଣୁ ଗତି। ଶିରପାଳିଆ କାଁ ଧର, ଶିରପାଳିଆ ଧରୁନ।
କେମିତି ଲାଗୁଛି?
ପଦ ନାହିଁ, ଖାଲି କୁଆଡେ ଆଇଲେ ଗାଇଲେ ହବ କି? ଗଙ୍ଗା ଯମୁନା ସରସ୍ୱତୀ ବିଷ୍ଣୁ କାନଖ କଣୁ ଗତି। ତାପର ପଦରେ କଣ ଲେଖିଲେ? ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। ଏଇ ଜଳରେ ଯେ କର୍ମ କରିବ ତ୍ରିପୁରରେ ଧନ୍ୟ ବୋଲି ସେ ମନେ କରିବ। ଆଉ ଏ କହିଲେ ନା ମୋ ମନ ମନା କରୁନି, ମୋ ମନ ମତେ ମନା କରୁଛି। ଏଇଟା ହେଲା ସିପିୟୁ, ଏଇଟା ସିପିୟୁ, ଏଇଟା ପ୍ରୋସେସିଂ ଦେହରେ ହଉନି, ମୋ ମନ ମନା କରୁଛି, ଏ ଯମୁନାରେ ଆଜି ଆମେ ପାର କରିବୁନି। ମନ ତ ହରାନି ଜାଗୁରି ଉଦ୍ଧବ କେତେ ତୁ ପଚାରି। ମନ ଯଦି ମନା କରୁଛି, ନାକଡ଼ା ତ ମନା କରୁନି। ମନ ମନା କରୁଛି, ହେଲେ ନାକରେ ତ ଗୋଟେ ଜୀବାତ୍ମା ଆସୁଛି ପଶୁଛି।
ହ୍ୟାଲୋ,
ଏଇଟା ମନା କରୁଛି, ଏଇଟା ତ ଯାଉଛି ଆଉଛି ନା, ଏଇଟା ତ ବଞ୍ଚୁଛୁ।
ସତରେ
ନାସିକା ଗୋବର୍ଦ୍ଧନ ଗିରି ରାଧା କୃଷ୍ଣ ତହି ବିହାରୀ। ମନ ଯଦି ମନା କରୁଛି, ଏ ନାକଡ଼ା ମନା କରେନି କାହାକୁ। ଏ ସମଗ୍ର ସୃଷ୍ଟି, ଏ ସମଗ୍ର ଜୀବ ଜଗତ ନାକଡ଼ାକୁ କାହାକୁ ମନା କରୁନି।
ସତରେ ସେଇ
ଯାଉଛି ଆର ବାଉଛି ଆସୁଛି ବାର।
ହ୍ୟାଲୋ
ତେଣୁକରି ମନ ଯଦି ମନା କରୁଛି, ନାକିଟାରେ ଯାଅ।
ହ୍ୟାଲୋ ବଡ଼।
ଆଉ ଶୁଣ ଗୋ ତରାଇ, ମନ ସ୍ଥିର କରି ନାସିକାକୁ ଲକ୍ଷ୍ୟ କର ଗୋ, ନାସିକାକୁ ଲକ୍ଷ୍ୟ କର। ଏ ଯମୁନା ତତେ ବାଟ ଛାଡ଼ିଦବ, ଏ ଯମୁନା ତତେ ବାଟ ଛାଡ଼ିଦବ, ଆଜ ଗୋପୀ ପାର ହୋଇଯିବ ଗୋ, ଶୁଣ ଘାଟ ତରାଇ। ନାସିକା ତତେ ମନ କରି ନାହିଁ ରାଧା କୃଷ୍ଣ ଅଟଇ।
ଆଲବମ ଦିଅନ୍ତୁନି, କାହିଁକି ନା ଆଲବମ ଦେଲେ ମୁଁ
ଆଜ୍ଞା, ମନର ମୂଳେ ଏ ଜଗତ ସୃଷ୍ଟି କର ୟାତ ଜାତ। ମନଟା ଯିଏ ଯାହା କହିବ ମନର ନା। ଆଉ ମୋ ମନ ହେଲା ଆଜ୍ଞା ମୁଁ ନାଚ କରିବିନି, ଆଉ ଛାଡ଼ିଦେବି। ଦିଲୀପ ସାର୍ ଜଜମେଣ୍ଟ କରିବେ, ସେ ଛାଡ଼ିଦେବ, କଣ ଆଉ ହେଇଯିବ? ମନଟା ହେଲା ମୁଖ୍ୟ। ଇଏ ମନର ମୂଳେ ଏ ଜଗତ।
ଆଚ୍ଛା
ଯିଏ ଯୋଉ ମନରେ ଆଜ୍ଞା ଗତି କରେ, ଆଖି ମୁଜିଦେବେ, ମନରେ ଯଦି ଭାବିଦେବ କାଶୀ ବୃନ୍ଦାବନ ବି ଦେଖାଯିବ।
ଆଚ୍ଛା, ହଁ
ହଉ, ଗୀତ ମାଧ୍ୟମରେ ଯିବା। ତା ପର କୌଣସି ସେ କହିଲେ ନାହିଁ କାହିଁକି?
ଯିବା।
କିନ୍ତୁ ରାଧିକା ୟା ପୂର୍ବ ପାଠ କହିଲେ ମୁଁ ଆହ୍ଲାଦିନୀ ଶକ୍ତିର ଅଧିକାରିଣୀ, ତାର ବାଟ ଅଲଗା ଅଛି, ହାଡ଼େ ଯିବାନି, ୟା ପରେ ଯଦି ହବ ଯିବା ହାଡ଼େ।
ହଁ ନାଇଁ, ଆଚ୍ଛା,
ରାଧାକୁ ପଦ ମଜା ଯିବା। ଇଏ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଓଡ଼ିଆରେ କହିଲେ, କଣ କହିଲେ ନା ଗଙ୍ଗା ଯମୁନା ସରସ୍ୱତୀ ବିଷ୍ଣୁଙ୍କ ନଖ କଣୁ ଗତି ପୁଣି ତା ଉତ୍ପତ୍ତି ନା କହିଲା ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଭାବେ ରହୁଛନ୍ତି।
ହଁ
ୟାଙ୍କ ବାଟକୁ ଯିବାନି, ୟାଙ୍କ ବାଟକୁ ଲକ୍ଷ୍ୟ ନ ଦେଇ ଆଜ୍ଞା ଇଏ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଭାବେ କହୁଛନ୍ତି।
ହଁ।
ୟା କଣ ବିଷ୍ଣୁଙ୍କ ନଖ କଣ ଆଜ୍ଞା ଗଙ୍ଗାର ଉତ୍ପତ୍ତି। ଇଏ ସରସ୍ୱତୀ କୁଆଡ଼େ ଯିବେ, ଯମୁନା କୁଆଡ଼େ ଯିବେ? ଇଏ ନଦୀର ଉତ୍ପତ୍ତି ମତେ ପାଠ ପଢେଇବ ଆଉ। ହଉ ହଉ ହଉ। କାହାଲ ଝିଅ ଘାଟ।
ଆଜ୍ଞା, ଏଇ ପଦରେ ଅଛି ଯମୁନାଟା ସିନା ଉଜାଣି ବଢୁଛି, ଏ ତ୍ରିବେଣୀ ସଙ୍ଗମ ହଉ, ଗଙ୍ଗା ଯମୁନା ସରସ୍ୱତୀ ହଉ, ଏ କଥାକୁ ଲକ୍ଷ୍ୟ କରନି। ଆମେ ସମସ୍ତେ ଜାଣିଛେ ଇଏ ଯମୁନାଟା ଉଜାଣି ବଢୁଛି। ନାବିକ ଜାଣିଛି, ରାଧା ଜାଣିଛି, ଅଷ୍ଟ ସଖୀ ଜାଣିଛି, ଦିଲୀପ ସାରିବ ଜାଣିଛନ୍ତି। କିନ୍ତୁ ମୋ ପ୍ରସଙ୍ଗ ହଉଛି, ପିଲାଟି ଦିନରୁ ନ ଜାଣି ନ ଶୁଣି କେତେ ବିପଦରେ ପଡ଼ିଛି, ଆଉ ବିପଦରେ ନ ପଡ଼ିବା ପାଇଁ ଏ ମନଟା ମନା କରୁଛି। ଯଦି କି ଯୁବତୀ କୁହ ବୁଝିବ ମୋହର ମତି, ଯଦି କି ଯୁବତୀ ହେଉଥାଅ ତୁମ୍ଭେ କିପରି ଜାଣିବି ମୁହିଁ। ଏହି ଭାବରସ ବୁଝାଇ କହିଲେ ଇଏ ଯମୁନାଟା ଯିବ ରହି। ଯଦି ୟାର ଭାବରସ ତୁମେ ବୁଝାଇକିରି କହିବ, ଇଏ ଯମୁନାଟା ଯୋଉ ଉଜାଣି ବଢୁଛି ଇଏ ସ୍ଥଗିତ ହେଇଯିବ, ତମେ ନିଶ୍ଚିତ ପାର ହେଇଯିବ। ଆଉ ଗୋଟେ କଥା ଆଜ୍ଞା କହିବ, ଇଏ ପ୍ରଥମେ ତ କହିଦେଲେ ଆଲାଦିନ ଶକ୍ତିର ରାଧା ହଉଛି ଅଧିକାରିଣୀ।
ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ହଁ, କୁହ କୁହ।
ଦେଖନ୍ତୁ, ଅଧିକ ସମୟ ହେଇଯାଉଛି, ବୁଝିଲେ ନା, କଥା ଅଧିକ ହେଇଯାଉଛି, ଏହାର ପ୍ରତି ଉତ୍ତର କର।
କଥା କହିବ ଆଲେ ବଉଳ, କଥା ଜମାରୁ କହିବନି।
ଆଇଲା ଯାଇ। ହଁ।
ପ୍ରଥମରୁ ମୁଁ କହିଛି, ପ୍ରଶ୍ନର ଉତ୍ତର ଦେଇଛି ପରିଚୟରେ।
ସତଲ।
ପ୍ରେମର ସ୍ୱରୂପ ବିକୃତିରେ ଡାକୁଛି ଆଲାଧିନୀ, ମଧୁହାଟେ ମନ ବଳିଛି ରେ ରାଧା ଭାନୁ ନନ୍ଦିନୀ।
ହାଲ। ହଁ।
ରାଧା ଭାନୁ ନନ୍ଦିନୀ ମୁଁ ଆଲାଧିନୀ, ମୁଁ ଆଲାଧିନୀ ଶକ୍ତି ମୋ ଠାରେ ଅଛି।
ହାଲ। ସତଲ। ହାଲ।
କେତେବେଳେ କୋଉ ସମୟରେ, ସବୁବେଳେ ରାଧାଙ୍କ ପାଖରେ ଆଲାଧିନୀ ଶକ୍ତି ନିହିତ ନଥାଏ।
ସତଲ।
କେତେବେଳେ କୋଉ ସମୟରେ ଥାଏ ମୁଁ କହିବି।
ହାଲ।
ସେତେବେଳେ ଯଦି କି ପିଲାଟି ଦିନରୁ ମୁଁ ବିପଦର ସମ୍ମୁଖୀନ ହେଇଛି, ଏବେ ବି ବିପଦର ସମ୍ମୁଖୀନ ଅଛି।
ହାଲ ବଉଳ।
ଯଦି କି ଯୁବତୀ ତମେ କିଏ ଆସିଛ ଜଣେଇଦେଲେ ମୁଁ ଏ ରାସ୍ତା ମୋର ସଫା ହେଇଯିବ।
ହାଲ ବଉଳ।
ହଉ, ଠିକ ଅଛି, କହିବା ଟିକେ ବଜେଇବ।
ହଁ, ବଜ।
ଏ ବଉଳ ଡାକୁ ଗୋପ ଗାଇ ଗୋ ଶୁଣ ରିଆ ଭାଇ, ମୁଣ୍ଡେ ଦାଧି ଖେନି ଗୋ ମଥୁରାକୁ ନବୁ ଗାଇ।
ଆଇଲା ଯାଇ।
ଡାକୁ ଗୋପ ଗାଇ ଗୋ ଶୁଣ ରିଆ ଭାଇ, ମୁଣ୍ଡେ ରାଖି ଧରି ଗୋ ମଥୁରାକୁ ଯିବୁ ଗାଇ। ଆହା ଶାଶୁ ନଣଦିଆ ଘର ବେଳ ହେଉଛି ଓ ପାର, ଘାଟରେ ପିଛା କରୁ ଶୁଣ ଘାଟ ତରାଇ। ଯଦି ଯୁବତୀ ତୁହି ମନ କନକୁ ଦେଇ ଶୁଣତା ଘାଟ ତରାଇ। ଛାନ୍ଦଟା ଗାଁ ଡାକୁ ଗୋପ ଗଇ ଗୋ ଶୁଣ ନାଉ ରିଆ ଭାଇ।
ହଁ।
ଆଜ୍ଞା, ଯମୁନା ବଢିବା ବହୁତ ଉପାୟ ଅଛି। ଯେତେବେଳେ ମଥୁରାରୁ ଗୋପକୁ ବାସୁଦେବ ଆଣିଲେ, କୃଷ୍ଣଙ୍କର ବିକଟ ରୂପ ସହି ନପାରି ଯମୁନା ଦୁଇ ଭାଗ ହେଇଗଲା। ସେ କହିଲା ମୋ ମନଟା, ମୁଁ କହିଲି ମନଟା ନାହିଁ, ନିଜ ନାସିକାକୁ ଦେଖ।
ହ୍ୟାଲୋ, ହ୍ୟାଲୋ, ଟିକେ ଟିକେ ରୁହ, ତମେ କଥା ବେଶୀ ଅଧିକ କୁହନ୍ତୁନି। ଦେଖନ୍ତୁ, ଦୟାପୂର୍ବକ ମୁଁ ପ୍ରଥମରୁ ମନା କରୁଛି ଯେ କଥା କୁହନ୍ତୁନି, କାହିଁକି ନା କଥା ବିଲକୁଲ ନାହିଁ, ଖାଲି ଗୀତ ପ୍ରସଙ୍ଗ।
ଶୁଣ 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 ନାଉରିଆ ଦେଇଣ ମନ, ମନ ଜାନେ ବହିଷ୍କାର କରିଲା ପୁଣା।
ଯମୁନାଟା ଉଜାଣିଲା କାଟି ଦେଇଛି ପଳେଇ।
ଶୁଣ ଶୁଣ ନାଉରିଆ ଦେଇଣ ମନ, ମନ ଜାନେ ବହିଷ୍କାର ସହିଲା ପୁଣା। ମନ ଜାନେ ବସିଥିଲା।
ମରିଲା ସେହି ଶଙ୍କର, ମୃତ୍ୟୁରୁ ହରିଲେ ସିଏ ଦେବଙ୍କର। ବାଘ ଆସିଥିଲା କାକ ସେ ଧରିଥିଲା, ରାମ ଜପିଲାରୁ ସେହି ନିହତ ହେଲା। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ରାମ ନାମ ତୁ ଜପିବୁ ଗୋ, ରାମ ନାମ ତୁ ଜପିବୁ। ରାମ ଜପ କରି ସେ ନାରଦ ଋଷି, ଆଜ୍ଞା ରାମ ଜପ କରି ସେ ନାରଦ ଋଷି ମନ ଜାନରେ ବସିଲା ଖସି ଗୋ ବ୍ରହ୍ମାଣ୍ଡର କାରଣ। ରାମ ନାମ ଜପିବୁ ତୁ ନାରଣ, ମୃତ୍ୟୁରୁ ହର ଜାଣ।
ହଉ, ଧନ୍ୟବାଦ। ପୁରୁଣା କୁଟ ନିଖିଲ ଭାଇ ଏଇ ନାବିକ ରୋଲ, ଗଡ଼ସନ୍ତ୍ରୀ ନାବିକ ରୋଲରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କରୁ। ଜୟ କଳା।